ଜୟ ଜଗନ୍ନାଥ। ମୋର ଛୋଟ ମିନି ବ୍ଲଗକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ମୁଁ ବୋରାରେ ନେଇ ଆସିଛି ଅରୁଆ ଚାଉଳ ପାଛୁଡ଼ି ବୋଲି, କାହିଁକିନା ମୁଁ ଭାଙ୍ଗିକି ନେଇକି ଆସିଲୁ ତ ମା ମୁଁ, ସେଥିପାଇଁ ମୁଁ କହିଲି ମୁଁ ପାଛୁଡ଼ି ଦେଉଛି, ତମେ ତୁମର ବିଲକୁ ଯାଅ, କାମକୁ ଯାଅ। ତ ମା ବି ପଳେଇଲେ ବିଲକୁ, ମୁଁ ପାଛୁଡ଼ିଲି, କାହିଁକିନା ମୁଁ ପାଛୁଡ଼ିବା ଶିଖିଛି। ତ ସେଥିପାଇଁ ମୁଁ ତାଙ୍କୁ କହିଲି ତମେ ପାଛୁଡ଼ନି, ମୁଁ ପାଛୁଡ଼ି ଦେବି। ତ ଦେଖନ୍ତୁ, ମୋର ପାଛୁଡ଼ିବା କେମିତି ହେଉଛି କ'ଣ ମୁଁ ତ ଜାଣିନି, ଆପଣମାନେ ଦେଖନ୍ତୁ ଥରେ। ଆଉ ଦେଖନ୍ତୁ, କାହିଁକି ନା ଅରୁଆ ଚାଉଳ ପାଛୁଡ଼ା କାରଣ କାହିଁକିନା ଅଷ୍ଟମୀ ଆସୁଛି ଆଗକୁ, ତ ସେଥିପାଇଁ ଅରୁଆ ଚାଉଳ ପାଛୁଡ଼ିକି ପାଣିରେ ଭିଜେଇଲେ। ଆଉ ଆମ ଏପଟେ ପିଠା କରାଯାଏ, ଚକୁଳି ପିଠା କରାଯାଏ, ତ ସେଥିପାଇଁ ଆମେ ଚକୁଳି ପିଠା କରୁ। ଆପଣଙ୍କ ଆଡ଼େ ଏଣ୍ଡୁରି ପିଠା ହିଁ କରନ୍ତି, ଆଉ କୁଆଡ଼େ କୁଆଡ଼େ ସେ ଆରିସା, କାକରା ଏସବୁ ପିଠା ସବୁ ବନାନ୍ତି। ତ ଆମ ଏପଟେ ଅରୁଆ ଚାଉଳରେ ଚକୁଳି କରନ୍ତି। ତ ମୁଁ ସେ ଚକୁଳି କରିବି ବୋଲି ତ ପାଣିରେ ଭିଜେଇ ତାକୁ କରିବି। ଆଉ ଦେଖନ୍ତୁ, ମୋର ଅରୁଆ ଚାଉଳ ପାଛୁଡ଼ା ପୁଛୁଡ଼ି ସବୁ ସରିଗଲା। ଦେଖନ୍ତୁ, ବହୁତ ସାରା ଚାଉଳ ହେଇଥିଲା। ଏବେ ନେଇକି ତଳକୁ ପଳେଇ ଯିବି, ରଖି ରୁଖାଇଦେଲେ ମୋର ବି ବହୁତ କାମ ଅଛି, ତ ମୁଁ ନେଇକି ପଳେଇ ଆସିଲି। ତ ଦେଖନ୍ତୁ, ମୁଁ ଏବେ ଯାଉଛି, ଆମର ଯେଉଁ ଗୋଟେ ବାଉଁଶ ବୁଦା ବିକ୍ରି ହେଇଥିଲା, ତ ସେଠି କେମିତି କ'ଣ ହେଇଛି ତ ମୁଁ ଦେଖିବାକୁ ପଳେଇ ଆସିଲି। ଆଉ ଜଣେ ବି ଆସିକି ନେଉଥିଲେ ଆମର ବାଉଁଶ ବୁଦା କଣି। ତ ମୁଁ ସେଠୁ ସାରିକି ଆସିଲା ପରେ ରୋଷେଇ ପାଇଁ ବସି ପଡ଼ିଲି। ତ ମୋର ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିନଥିଲି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ।